ପୁଅର ପ୍ରେମ ହେଲା କାଳ, ପ୍ରେମିକର ଘର ପୋଡ଼ିଦେଲେ ପ୍ରେମିକାଙ୍କ ପରିବାର। ଏପରି ଅଭିଯୋଗ କରିଛନ୍ତି ଖୋଦ୍ ପ୍ରେମିକର ମା। ତେବେ ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୁଳ ପଞ୍ଚାୟତ ଭୂତପଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ଭୂତପଦା ଗ୍ରାମର ପୀତାମ୍ବର ଜେନାଙ୍କ ପୁଅ ଗତ କିଛି ଦିନ ତଳେ ବନ୍ତ ଥାନା ବାଇପୁର ଗ୍ରାମର ଜଣେ ଝିଅକୁ ଭଲ ପାଇବା ସହ ତାକୁ ନେଇ ପଳାଇଥିଲେ। ଝିଅ ଘର ଲୋକେ ଏନେଇ ବନ୍ତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୀତାମ୍ବରଙ୍କ ପରିବାର ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲେ। ଏଥିସହ ଝିଅକୁ ଆଣି ଛାଡ଼ିବା ପାଇଁ କହିଥିଲେ। ଏପରିକି ବାରମ୍ବାର ଝିଅ ଘର ଲୋକମାନେ ଆସି ପୀତାମ୍ବରଙ୍କ ପରିବାରକୁ ଧମକ ଚମକ ଦେଉଥିବାରୁ ପୂରା ପରିବାର ଘର ଛାଡ଼ି ବାହାରେ ରହୁଛନ୍ତି। ଶନିବାର ରାତିରେ ପୀତାମ୍ବରଙ୍କ ସ୍ତ୍ରୀ ମନୋରମା ଘରେ ଏକୁଟିଆ ଥିବାବେଳେ ଝିଅ ଘର ଲୋକମାନେ ବିଳମ୍ବିତ ରାତିରେ ଆସି କବାଟ ଖୋଲି ମନୋରମାକୁ ମାରଧର କରିବା ସହିତ ଘରେ ଥିବା ସୁନା ରୂପା ମଧ୍ୟ ନେଇଯାଇ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଦେଖି ଗ୍ରାମବାସୀମାନେ ଆସିଯିବାରୁ ସେମାନେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ମନୋରମା ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନନ୍ଦୀପଦା ପୋଲିସ ମନୋରମାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କହିଲେ ଯେମିତି କେସ୍ଟା କଲେ ଆମ ନାଁରେ, କଲା ଭିତରେ ଆମେ ନେଇଗଲେ ଥାନା ବାଲା ଆସିକି ଆମକୁ ନେଇଗଲେ। ଆମେ ବି ସେଠି ରାଜି ହେଲୁ ଯେ ହଁ, ଆମେ ଖୋଜାଖୋଜି କରିମୁ କି ଭଲ ମନ୍ଦ କରିମୁ। ଆସିକି ଖୋଜାଖୋଜି ଉପରେ ଚାଲିଛନ୍ତି। ମୋ ସ୍ୱାମୀ, ମୋ ଝିଅ ସମସ୍ତେ ଯାଇଛନ୍ତି, ଖୋଜୁଛନ୍ତି। ଖୋଜିଲା ଭିତରେ ମୁଁ ଏକୁଟିଆ ଥିନି ଘରେ। ରାତି ଆସିଲେ, ରାତି ଆସିକି କବାଟ ଟିକେ ପେଲି ଦେଇଛନ୍ତି। ମୋର ବି ତାଟି ଘର ତାଟି କବାଟ ନାହିଁ, ଭଙ୍ଗା କବାଟ ଖଣ୍ଡିଏ, ମୁଁ ତାକୁ ଆଉଜେଇକି ଶୋଇଥିନି। କବାଟ ଟିକେ ପେଲି ଦେଲେ। ପେଲି ଦେଲା ପରେ ମୁଁ ଯେମିତି ଉଠି ପଡ଼ିନି, କ'ଣ ହେଲା କ'ଣ ହେଲା କହିତେ କହିତେ ମୋତେ ଦୁଇ ଚାରି ଗୋଇଠା ପକେଇଲେ। ତୁ ଆଣେ ମୋ ଝିଅକୁ, କେଉଁଠି ରଖିଛୁ ଆଣେ, ତୁ ଜାଣିଛୁ ସବୁ ଜାଣିଛୁ, ଡାକ ତୋ ସ୍ୱାମୀକି, ଡାକ ତୋ ଝିଅକୁ କହିକି ଦୁନିଆ ଭାଷା ଖରାପ କରିକି ଟଣା ଓଟରା କରିକି ଗୋଇଠା ଫୋଇଠା ମାରିକି ଖାଲି ତ ପାଲୁଣି ଫାଲୁଣି କହିଲେ, ତ ଭାଷା ଖରାପ କରିକି କହିଲେ ଖାଲି। ଆଉ ସେଇ ତ ମାଇଲେ ମାଇଲେ, ମାରିକି ପଦାକୁ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ନିଆଁ ନଗେଇଦେଲେ। ନଗେଇଦେଲା ପରେ ଯେତେବେଳେ ଘରେ ନଗେଇଦେଲେ ନିଆଁ, ନଗେଇଦେଲେ ବୋଲି ସାଙ୍ଗେ ସାଙ୍ଗେ ହୁ ହୁଇକି ଯେତେବେଳେ ମାଡ଼ିଗଲା ନିଆଁଟା, ଗାଁ ଲୋକ ସବୁ ଧୌଡ଼ିକି ଆଇଲେ। ଧୌଡ଼ିକି, ହଁ, ଦମକଳ ଆସିଛି, ଦମକଳ ଆସିଛି। ହାଉ ହାଉକି ଯେତେବେଳେ ଜଳିଲା, ଗାଁ ଲୋକ ସବୁ କାଣ୍ଡି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଗାଡ଼ି ମାରିକି ପଳେଇଲେ। ହଁ, ଜିନିଷପତ୍ର ସବୁ ଯାହା ଥିଲା ସବୁ ସେ ନେଇଯାଇଛନ୍ତି। ମଟର ନେଇଛନ୍ତି, ସେ ମୋ ଝିଅର ସୁନା କରିଥିନି 70-80 ହଜାର ଟଙ୍କାର, ତାକୁ ନେଇଯାଇଛନ୍ତି। ଆଉ ଏଣେ ରଖିଥିନି ଟିଭି ଫିଭି ଥିଲା ସେ ଘରେ, ତାକୁ ବି ସବୁ ନେଇଯାଇଛନ୍ତି। ନେଇଗଲା ପରେ ବି ସେ ନଗେଇଲେ ନିଆଁ। ଆଉ ମୋତେ ଦୁଇ ତିନି ଜଣ ଧରିଛନ୍ତି, ମାରୁଛନ୍ତି। ଆଉ କହିଲେ ନିଆଁକୁ ଫୋପାଡ଼ି ଦେମୁ କହିକିନା ତାଙ୍କର ସେଣେ ଜିନିଷପତ୍ର ବୁହା ବୁହି କଲେ। ସେ ବୋଲେରୋଟା ଆଣିଥିଲେ, ତା ଭିତରେ ପୂରେଇ ଦେଲେ, ଦେଇକି ତାପରେ ଜାଳିଦେଲେ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଡେ।